କାମାକ୍ଷାନଗରୀ କାଳବୈଶାଖୀ ତାଣ୍ଡବ। ଦିନ ସମୟରେ ଅସହ୍ୟ ଖରା ହେଉଥିବା ବେଳେ ଅପରାହ୍ନ ସମୟରେ ହଠାତ୍ ପାଗରେ ପରିବର୍ତ୍ତନ ହୋଇ ବର୍ଷା ଲାଗି ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ଝଡ଼ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 12 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଭଞ୍ଜନଗରରେ କାଳବୈଶାଖୀ ତାଣ୍ଡବ। ପବନ, ବର୍ଷା, ଘଡ଼ଘଡ଼ି ପ୍ରଭାବରେ ରାସ୍ତାରେ ପଡ଼ିରହିଛି ବଡ଼ ବଡ଼ ଗଛ। ସାଧାରଣ ଲୋକଙ୍କ ଯିବା ଆସିବାରେ ବାଧା ସୃଷ୍ଟି ହୋଇଛି। ଗତକାଲି କାଳବୈଶାଖୀ ତାଣ୍ଡବରେ ଭଞ୍ଜନଗର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। 5 ମାସ ହେଲା ମିଳୁନି ରାସନ। ମାର୍ଚ୍ଚ 31 ତାରିଖ ସୁଦ୍ଧା କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ରାସନ କାର୍ଡ ହିତାଧିକାରୀ ରାସନ ପାଇସାରିଥିବା ରେକର୍ଡ କହୁଛି। ହେଲେ ରାଜନଗରରେ ଏହାର ଭିନ୍ନ ସ୍ଥିତି ଦେଖିବାକୁ ମିଳିଛି। ହିତାଧିକାରୀ ଏବେ ମାର୍ଚ୍ଚ ମାସର ରାସନ ପାଇନଥିବା ବେଳେ ଏବେ ଜାନୁଆରୀ ଓ ଫେବୃଆରୀ ମାସର ରାସନ ସାମଗ୍ରୀ ନେଉଛନ୍ତି। ମାର୍ଚ୍ଚ ମାସ 15ରୁ 20 ତାରିଖ ଭିତରେ 212 ଜଣ ହିତାଧିକାରୀଙ୍କୁ 3 ମାସର ଚାଉଳ ଦେବା ପାଇଁ ଫିଙ୍ଗର ପ୍ରିଣ୍ଟ ଓ I scan କରି ରସିଦ ଦେଇଛନ୍ତି ଡିଲର। ଦିନେ 2 ଦିନ ଭିତରେ ଚାଉଳ ଦିଆଯିବା ନେଇ ପ୍ରତିଶ୍ରୁତି ଦେଇ ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି। 3 ମାସର ଚାଉଳ ଦେବା ପାଇଁ 2 ମାସ ତଳୁ ରସିଦ ମିଳିଥିବା ବେଳେ ଆଜି ଯାଏଁ ହିତାଧିକାରୀଙ୍କୁ ଚାଉଳ ମିଳୁନଥିବା ଅଭିଯୋଗ ହୋଇଛି। ଗୋଟିଏ ଦିନରେ ସୋର ପୌରାଞ୍ଚଳ ଓ ଗ୍ରାମାଞ୍ଚଳର ବିଭିନ୍ନ ସ୍ଥାନରେ ସାପ କାମୁଡ଼ାର ଶିକାର ହୋଇଛନ୍ତି 13 ଜଣରୁ ଅଧିକ ଲୋକ। ଆହତ ଅବସ୍ଥାରେ ସମସ୍ତଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ଅସୁସ୍ଥଙ୍କ ଭିତରେ ଜଣେ 6 ମାସର ଶିଶୁପୁତ୍ରର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରବଳ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରୋଗୀ। ସୋର ମେଡିକାଲ ଉପରେ 5ଟି ବ୍ଲକର ଜନସାଧାରଣ ନିର୍ଭର କରୁଥିବା ବେଳେ ମେଡିକାଲରେ ପାୱାର କଟ୍ ଲୋକଙ୍କୁ କଲବଲ କରୁଛି। ସୁରକ୍ଷିତ ମାତୃତ୍ୱ ଆଶ୍ୱାସନା ଗୃହ ପରିସରରେ ବିଦ୍ୟୁତ୍ ନଥିବାରୁ ନବଜାତ ଶିଶୁ ଏବଂ ତାଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ କିରାଣୀ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଆଇସିଡିଏସ୍ ଅଫିସର କିରାଣୀ ଅଶ୍ୱିନୀ କୁମାର 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ସୁପରଭାଇଜର ପଦବୀକୁ ପଦୋନ୍ନତି ହୋଇଥିବା ବେଳେ ୱାର୍କ ଅର୍ଡର ଦେବା ପାଇଁ କିରାଣୀ ଜଣକ 1,40,000 ଟଙ୍କା ଲାଞ୍ଚ ମାଗିଥିଲେ। ପୂର୍ବରୁ 1 ଲକ୍ଷ ଟଙ୍କା ଲାଞ୍ଚ ନେଇଯାଇଥିବା ବେଳେ ବଳକା 40,000 ଟଙ୍କା ଆଜି ମାଗିଥିଲେ। ସେହି ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସମ୍ପୃକ୍ତ କିରାଣୀ। ତାଙ୍କ ଅଫିସ ଓ ବାସଭବନରେ ରେଡ୍ କରୁଛି ଭିଜିଲାନ୍ସ। ଆସିକା ଥାନା ମଙ୍ଗଳପୁର ଗାଁରୁ ଆସିଛି ସଙ୍ଗୀନ ଅଭିଯୋଗ। ଗାଁର 21 ଜଣ ମହିଳା ଆସିକା ଥାନାରେ ଜଣେ ମହିଳାଙ୍କ ନାଁରେ ଟଙ୍କା ଠକେଇ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ଲିଲି ଡାକୁଆ ନାମକ ଜଣେ ମହିଳା ଗାଁର ମହିଳାମାନଙ୍କୁ ନେଇ ବିଭିନ୍ନ ଫାଇନାନ୍ସ କମ୍ପାନୀ ନିକଟରୁ ଲକ୍ଷାଧିକ ଟଙ୍କା ଲୋନ୍ କରୁଥିଲେ। ଲୋନ୍ ଟଙ୍କା ନିଜେ ସୁଝିବେ କହି ମହିଳାଙ୍କଠାରୁ ଟଙ୍କା ନେଉଥିଲେ। ଗୋଟିଏ କିମ୍ବା ଦୁଇଥର ଲୋନ୍ ଆଣି ସୁଝିବା ପରେ ମହିଳାମାନଙ୍କ ବିଶ୍ୱାସ ଭାଜନ ହୋଇଥିଲେ। ଏହାର ସୁଯୋଗ ନେଇ ଗୋଟିଏ ମହିଳାଙ୍କର ଦୁଇଟି ଲେଖାଏଁ ଆଧାର କାର୍ଡ, ଭୋଟର କାର୍ଡ ଜାଲିଆତି କରି ଜଣ ଜଣଙ୍କ ନାଁରେ 10ରୁ 15ଟି ଫାଇନାନ୍ସ କମ୍ପାନୀ ନିକଟରୁ 40 ଲକ୍ଷରୁ ଉର୍ଦ୍ଧ୍ୱ ଲୋନ୍ ନେଇ ଟଙ୍କା ନ ସୁଝି ଘରେ ତାଲା ପକାଇ କେଉଁଆଡ଼େ ଚାଲିଯାଇଛନ୍ତି। ଏବେ ଲୋନ୍ ଦେଇଥିବା ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ଯେଉଁ ମହିଳାମାନଙ୍କ ନାମରେ ଲୋନ୍ ଉଠାଯାଇଛି, ସେହି ମହିଳାଙ୍କ ଦ୍ୱାରକୁ ଆସି ଲୋନ୍ ଟଙ୍କା ସୁଝିବାକୁ କହୁଛନ୍ତି। ଫଳରେ ଏପରି ଠକାମିର ଶିକାର ହୋଇଥିବା 21 ଜଣ ମହିଳା ଏବେ ଆସିକା ଥାନାର ଦ୍ୱାରସ୍ଥ ହୋଇ ଠକି ଚାଲିଯାଇଥିବା ମହିଳା ବିରୋଧରେ ଅଭିଯୋଗ କରିଛନ୍ତି। ପ୍ଲାଷ୍ଟିକ୍ ଆବର୍ଜନାରୁ ମହିଳାମାନେ ପ୍ରସ୍ତୁତ କରୁଛନ୍ତି ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ। ପଲିଥିନ୍, କୁରକୁରି ଜରି, ପ୍ଲାଷ୍ଟିକ୍ ବଟଲ, ବୋତଲ ଠିପି ଓ ଅଣ୍ଡା ଖୋଳରେ ସୁନ୍ଦର ସୁନ୍ଦର ଗଛ, ଫୁଲଦାନୀ ଭଳି ଘର ସଜ୍ଜା ଜିନିଷ ତିଆରି କରୁଛନ୍ତି କଟକ ନରସିଂହପୁର ଅନ୍ତର୍ଗତ ବାଲିଝରି ଗାଁର ମହିଳା। ଜନସଂଖ୍ୟା ବୃଦ୍ଧିରେ ଲୋକ ରୋକ ଲଗାଇବା ପାଇଁ ଓଡ଼ିଶାରେ ଲଞ୍ଚ ହେଲା କେନ୍ଦ୍ର ସରକାରଙ୍କ ନୂଆ ପାଇଲଟ ଯୋଜନା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅତ୍ୟାଧୁନିକ ପରିବାର ନିୟୋଜନ ସବଡର୍ମାଲ ଇମ୍ପ୍ଲାଣ୍ଟ ପ୍ରୟୋଗ କରାଯାଇଛି। ରାଜ୍ୟର ପ୍ରଥମ କରି କଟକ ଏବଂ ଗଜପତି ଜିଲ୍ଲାରେ ଏହାର ପ୍ରୟୋଗ କରାଯିବ। 15 8। ତେବେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ଆଧାରରେ ଆଜି ଜିଲ୍ଲାରେ ପ୍ରଥମ କରି ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ସଫଳତାର ସହିତ 5 ଜଣ ମହିଳାଙ୍କଠାରେ ପ୍ରୟୋଗ କରାଯାଇଛି। ଏହା ସମ୍ପୂର୍ଣ୍ଣ ଭାବେ ମାଗଣା ବୋଲି କହିଥିଲେ ଅନୁଷ୍ଠିତ ପ୍ରୟୋଗ ସଚେତନତା କାର୍ଯ୍ୟକ୍ରମରେ ଉପଖଣ୍ଡ ଚିକିତ୍ସାଳୟର ଅଧ୍ୟକ୍ଷ ଡାକ୍ତର ବିଜୟ କୁମାର ମିଶ୍ର।
ପୁଣି ଫେରିଲା ମନ୍ତ୍ରିମଣ୍ଡଳ ଚର୍ଚ୍ଚା। ଆଜି ଭୁବନେଶ୍ୱର ପହଞ୍ଚିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏବେ ହରିୟାଣା ଗସ୍ତରେ ଅଛନ୍ତି ରାଜ୍ୟପାଳ। ଆସନ୍ତା 22 ତାରିଖରେ ସେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ହେଲେ କାର୍ଯ୍ୟକ୍ରମ ରହିଥିଲା, ହେଲେ ଆଜି ସେ ରାତି 8ଟାରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ପୁରୀରେ ହେବାକୁ ଥିବା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଏହାପରେ ରାଜ୍ୟପାଳ ରାଜଭବନ ଫେରି ପୁଣି ହରିୟାଣା ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏହି ସ୍ୱଳ୍ପ ସମୟର ରହଣି ମଧ୍ୟରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ପୂରଣ ହେଲା ଦୀର୍ଘଦିନର ଦାବି। ଏଣିକି ଭୁଆଶୁଣୀ ଡମ୍ପିଂ ୟାର୍ଡରେ ପଡ଼ିବନି ଅଳିଆ। ଏନେଇ ନିଷ୍ପତ୍ତି ନେଇଛି ବିଏମ୍ସି। ଆଜିଠୁ ଆଉ ଦାରୁଠେଙ୍ଗ ଗାଁ ପାଖରେ ଥିବା ଭୁଆଶୁଣୀ ଡମ୍ପିଂ ୟାର୍ଡରେ ଆଉ ଅଳିଆ ନ ପକାଇବାକୁ ବିଏମ୍ସି ନିର୍ଦ୍ଦେଶ ଦେଇଛି। ସୂଚନା ମୁତାବକ, ଏନେଇ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କ ଅଧ୍ୟକ୍ଷତାରେ ବିଏମ୍ସିର ଅଧିକାରୀଙ୍କୁ ନେଇ ଏକ ବୈଠକ ଗତବର୍ଷ ଅଗଷ୍ଟ ମାସରେ ହୋଇଥିଲା। କିପରି ଭୁଆଶୁଣୀ ଡମ୍ପିଂ ୟାର୍ଡରେ କମ୍ ଅଳିଆ ପକାଯିବ, ସେ ନେଇ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ମହାପ୍ରଭୁଙ୍କ ନୀତିକାନ୍ତିରେ ବିଳମ୍ବ। ରାତି ଅନିଦ୍ରା ହେଲେ ମହାପ୍ରଭୁ। ସନ୍ଧ୍ୟାର ନୀତି ବିଳମ୍ବିତ ହୋଇ ରାତିରେ ଶେଷ ହୋଇଛି। ଫଳରେ ରାତ୍ର ପହୁଡ଼ ଓ ଦ୍ୱାରଫିଟା ନୀତି ବିନା ଦୈନନ୍ଦିନ କାମ ଆରମ୍ଭ ହୋଇଥିଲା। ପ୍ରତିଦିନ ଭୋର 4ଟାରୁ ଦ୍ୱାରଫିଟା ନୀତି ଆରମ୍ଭ କରିବାକୁ ସ୍ଥିର ହୋଇଛି। ହେଲେ ପ୍ରତିଦିନ ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ବିଳମ୍ବରେ ଦ୍ୱାରଫିଟା ନୀତି ହେଉଛି। ନୀତି ବିଳମ୍ବକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଭିଜିଲାନ୍ସ ଜାଲରେ ଭଞ୍ଜନଗର ଅତିରିକ୍ତ ସିଭିଲ ସପ୍ଲାଏ ଅଫିସର ସଞ୍ଜୟ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସଞ୍ଜୟଙ୍କ ଘରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର ବାସଭବନ, ଭଞ୍ଜନଗର ଅଫିସ ଓ ଭଡ଼ା ଘରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ମୟୂରଭଞ୍ଜରେ ଥିବା ଘରେ ମଧ୍ୟ ଚଢ଼ାଉ କରାଯାଉଥିବା ଜଣାପଡ଼ିଛି। ଭିଜିଲାନ୍ସ ଟିମ୍ରେ ଅଛନ୍ତି 5 ଜଣ ଡିଏସ୍ପି ଓ 12 ଇନ୍ସପେକ୍ଟର। ପୂର୍ବରୁ କାମାକ୍ଷାନଗରରେ ଆସିଷ୍ଟାଣ୍ଟ ସିଭିଲ ସପ୍ଲାଏ ଅଫିସର ଥିଲେ ସଞ୍ଜୟ। ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଜନଜୀବନ। ରାଜ୍ୟର ଅନେକ ସହରର ତାପମାତ୍ରା ଡେଇଁଲାଣି 40 ଡିଗ୍ରୀ। ମଣିଷଙ୍କଠାରୁ ଆରମ୍ଭ କରି ଜୀବଜନ୍ତୁଙ୍କ ପର୍ଯ୍ୟନ୍ତ ସମସ୍ତେ ଆଉଟୁପାଉଟୁ। ତାତିରୁ ଟିକେ ତ୍ରାହି ପାଇବାକୁ ହାତୀପଲ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। ଯୋଡ଼ାର କାଳିଆପ୍ରସାଦରେ ହାତୀପଲ ଜଳକ୍ରୀଡ଼ା କରୁଥିବା ବେଳେ ଲୋକମାନେ ଏହାର ଭିଡିଓ ଉତ୍ତୋଳନ କରିଛନ୍ତି। ହାତୀଙ୍କ ଗାଧୋଉଥିବାର ଦୃଶ୍ୟ ଦେଖିବାକୁ ଲୋକମାନେ ଭିଡ଼ ଜମାଇଛନ୍ତି। ଫଳରେ ସୁରକ୍ଷା ଦୃଷ୍ଟିରୁ ହାତୀପଲ ଉପରେ ବନ ବିଭାଗ ନଜର ରଖିଛି। ଭୁବନେଶ୍ୱର ଖଣ୍ଡଗିରି ଓ ଉଦୟଗିରି ବୁଲି ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଲେ ଜି-20 ପ୍ରତିନିଧି। ସାଥିରେ ଥିଲେ କେନ୍ଦ୍ର ବୈଦେଶିକ ବ୍ୟାପାର ଓ ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି। ମନ୍ତ୍ରୀଙ୍କ ସହ ଜି-20 ପ୍ରତିନିଧି ଦଳ ମଧ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଥିଲେ। କୋଣାର୍କ ଐତିହ୍ୟର ସୁରକ୍ଷା ପାଇଁ କାର୍ଯ୍ୟ କରାଯାଉଥିବା କହିଛନ୍ତି ମନ୍ତ୍ରୀ। ଏହା ଭିତରେ ଭର୍ତ୍ତି ହେଉଥିବା ବାଲିକୁ ନିଷ୍କାସନ ପାଇଁ କାମ ଆରମ୍ଭ ହୋଇଛି। ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଥିବା କହିଛନ୍ତି ମନ୍ତ୍ରୀ। ବାହାଘର ଭୋଜି ଖାଇ ଫେରିବା ବେଳେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବୋଲେରୋ। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତଙ୍କୁ କେନ୍ଦୁଝର ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜଳେଶ୍ୱର ପୁରୀ ମେମୁ ଟ୍ରେନ୍ ଲକ୍ଷ୍ମଣନାଥ ଷ୍ଟେସନରୁ ଚଳାଚଳ ଦାବିରେ ଲକ୍ଷ୍ମଣନାଥ ରୋଡ ରେଳ ଡେଭଲପମେଣ୍ଟ କମିଟି ପକ୍ଷରୁ ଆନ୍ଦୋଳନ କରାଯାଇଛି। ଏଥିରେ କମିଟି ସଦସ୍ୟଙ୍କ ସମେତ ଶହ ଶହ ରେଳଯାତ୍ରୀ ସାମିଲ ହୋଇ ଆନ୍ଦୋଳନ କରିଛନ୍ତି। 2 ଜଣ ଆନ୍ତଃଜିଲ୍ଲା ବାଇକ୍ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୋରାପୁଟ ଟାଉନ ଥାନା ପୋଲିସ। ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ବାଇକ୍ ଚୋରି କରୁଥିବା 2 ଲୁଟେରାଙ୍କୁ ଗିରଫ କରି ସେମାନଙ୍କଠାରୁ 6ଟି ବାଇକ୍ ଜବତ କରିଛି ପୋଲିସ।